କଟକ ଚୌଦ୍ୱାର ଜେଲରେ ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କ ବିବାଦ କଏଦୀ ଫେରାର ଘଟଣାକୁ ଅଧିକ ଗମ୍ଭୀର କରିଛି। ଜେଲର ଦୁଇ ବଡ଼ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ନ ରହିଲେ ଜେଲର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇଯାଏ। ଅଧିକାରୀମାନେ ପରସ୍ପର ସହ ଆଲୋଚନା ନ କରିବାରୁ ଗୁପ୍ତଚର ସୂଚନା ବା କଏଦୀଙ୍କ ଗତିବିଧି ଉପରେ ନଜର ରଖିବା ସମ୍ଭବ ହୁଏ ନାହିଁ, ଯାହାର ସୁଯୋଗ ନେଇ ଅପରାଧୀ ଫେରାର ହେବାରେ ସଫଳ ହୁଅନ୍ତି। ସେହିପରି ଜେଲ୍ ଭିତରେ କାର୍ଯ୍ୟ କରୁଥିବା ଅନ୍ୟ ୱାର୍ଡର ଏବଂ କର୍ମଚାରୀ ଦ୍ୱନ୍ଦ୍ୱରେ ରୁହନ୍ତି। ଦୁଇ ଅଧିକାରୀଙ୍କ ବିବାଦ ଯୋଗୁଁ କର୍ମଚାରୀ ଗୋଷ୍ଠୀ କନ୍ଦଳରେ ସାମିଲ ହୋଇପାରନ୍ତି। ଫଳରେ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ସେମାନେ ନିଜ ନିଜର ସ୍ୱାର୍ଥ ରକ୍ଷା କରିବାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ଥିବା କଥା କଏଦୀ ଖୁବ୍ ଶୀଘ୍ର ଜାଣିପାରନ୍ତି। ଏହା ସେମାନଙ୍କୁ ଭୟମୁକ୍ତ କରିଥାଏ। ଅଧିକାରୀଙ୍କ ଲଢ଼େଇର ଫାଇଦା ଉଠାଇ ସେମାନେ ଜେଲ୍ ଭିତରେ ନିଷିଦ୍ଧ ସାମଗ୍ରୀ ଯଥା ମୋବାଇଲ, ନିଶାଦ୍ରବ୍ୟ ବ୍ୟବହାର କରିବା ସହିତ ଫେରାର ହେବା ପାଇଁ ଯୋଜନା କରିବାକୁ ସାହସ ପାଆନ୍ତି। ଜେଲର ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଏତଲା ଦେବା ପରେ ଏହା ପୋଲିସ ମାମଲାରେ ପରିଣତ ହୋଇଛି। ଏଭଳି ପରିସ୍ଥିତିରେ ଫେରାର କଏଦୀଙ୍କୁ ଧରିବା ଅପେକ୍ଷା ବିଭାଗୀୟ ଅଧିକାରୀ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାରେ ବ୍ୟସ୍ତ ରୁହନ୍ତି। ପରସ୍ପର ଉପରେ ଦୋଷ ଲଦିବା ଦ୍ୱାରା ପ୍ରକୃତ ସତ୍ୟ ଜଣାପଡ଼ିବାରେ ବିଳମ୍ବ ହୁଏ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଅନ୍ୟ ଜଣଙ୍କ ବିରୋଧରେ ଥାନାକୁ ଯିବା ଘଟଣା ଜେଲ୍ ପ୍ରଶାସନର ଅପାରଗତାକୁ ଦର୍ଶାଏ, ଯାହା ରାଜ୍ୟ ସରକାରଙ୍କ ଗୃହ ବିଭାଗ ପାଇଁ ଅପମାନଜନକ। ଏହା ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରେ। ଦୁର୍ଦ୍ଦାନ୍ତ ଅପରାଧୀ ଜେଲ୍ ଭିତରେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୂଚନା ନେବା ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ସାହୁ, ଜୋନାଲ ହେଡ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଦେବାଶିଷ, କ'ଣ ଅପଡେଟ୍ ରହୁଛି ୟାକୁ ନେଇକି, ଯେତେବେଳେ ସନ୍ତୋଷିନୀ ଏଭଳି ଅଭିଯୋଗ ଆଣୁଛନ୍ତି ସନ୍ତୋଷଙ୍କ ନାଁରେ ଏବଂ ପ୍ରକୃତରେ ଇଏ ଘଟଣା କେତେ ଗୁରୁତ୍ୱର ସହ ନିଆଯାଉଛି ଏବେ?
ଦେଖନ୍ତୁ ମଧୁସ୍ମିତା, କଟକ ଚୌଦ୍ୱାର ମଣ୍ଡଳ କାରାଗାରର ଯିଏ ରହୁଛନ୍ତି ଜେଲର ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଯୋଉ ମଧ୍ୟରେ ଚାଲିଥିବା ବିବାଦ ଏବେ କଏଦୀ ଫେରାର ଘଟଣାକୁ ମଧ୍ୟ ଅଧିକ ଗମ୍ଭୀର କରିଦେଇଛି। ତ ନିହାତି ଭାବରେ ତ ଜଣେ ଯଦି ଉଚ୍ଚ ପଦସ୍ଥ ଅଧିକାରୀ ଅନ୍ୟ ଜଣଙ୍କ ବିରୋଧରେ ଥାନାକୁ ଯିବା ଘଟଣା ଜେଲ୍ ପ୍ରଶାସନର ଅପାରଗତାକୁ ଦର୍ଶାଉଛି। କାରଣ ଯଦି ଆମେ ଦେଖିବା, ଏହା ରାଜ୍ୟ ସରକାରଙ୍କ ଗୃହ ବିଭାଗ ପାଇଁ ମଧ୍ୟ ଅପମାନଜନକ ଏବଂ ସାଧାରଣ ଲୋକମାନେ ମଧ୍ୟ ଭୟ ସୃଷ୍ଟି କରେ ଯେ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରେ କେତେ ସୁରକ୍ଷିତ। ତ ନିହାତି ଭାବରେ ଇଏ ତ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ତ ନିହାତି ଭାବରେ ଆମେ ବର୍ତ୍ତମାନ ତ ଚୌଦ୍ୱାର ମଣ୍ଡଳ କାରାଗାର ସାମ୍ନାରେ ରହିଛୁ, ତାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଯେମିତି ଏତଲାରେ ଯେଉଁପରି ସନ୍ତୋଷିନୀ ଦର୍ଶାଇଛନ୍ତି, ସେଇ ଏତଲା ଅନୁଯାୟୀ ତ ପୋଲିସ ତଦନ୍ତ କରିବ। କିନ୍ତୁ ବଡ଼ କଥା ହେଉଛି କି ସରକାରୀ ରେକର୍ଡ ପତ୍ରକୁ ହେରଫେର କରିବା ସହିତ ଯେଉଁ ନିଜର ସିଗ୍ନେଚରକୁ ମଧ୍ୟ ଯେଉଁ କହିଛନ୍ତି ସନ୍ତୋଷିନୀ ଯେ ସୁଜିତ କୁମାର ରାଉଳ ଫଲ୍ସ ସିଗ୍ନେଚର କରିଥିଲେ। ଏବଂ ଯଦି ଦେଖିବା ସବିଶେଷ ଘଟଣା, 1, 2 ଏବଂ 3 ତାରିଖର ସିସିଟିଭି ଫୁଟେଜକୁ ସଂରକ୍ଷଣ କରାଯାଉ, ଜାଲ ଦସ୍ତଖତକୁ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଉ ବୋଲି ମଧ୍ୟ ସନ୍ତୋଷିନୀ ତାଙ୍କର ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ଚୌଦ୍ୱାର ମଣ୍ଡଳ କାରାଗାର ଭଳି ଜେଲରେ ଯେତେବେଳେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ସାଧାରଣରେ କେଉଁଠି ନା କେଉଁଠି କଏଦୀମାନେ କେତେ ସୁରକ୍ଷିତ, ତ ସିଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏପଟେ ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଜଣେ ଜେଲରେ ଦୁଇ ପ୍ରମୁଖ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ, ସେତେବେଳେ ଜେଲର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦୁର୍ବଳ ହୋଇଯାଇଥାଏ।
ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯେମିତି ଆପଣ ସୂଚନା ଦେଉଛନ୍ତି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବିଭୂତିଙ୍କ ନିକଟକୁ ଯିବି। ବିଭୂତି, ଆପଣ ଏଇ ଘଟଣାକୁ ପୁରା କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଯେତେବେଳେ ଜେଲ୍ ଭିତରେ ଇଏ ଦୁଇ ବଡ଼ ବଡ଼ ଅଧିକାରୀ, ତାଙ୍କ ଭିତରେ ସମନ୍ୱୟ ନାହିଁ, ପଡୁନାହିଁ, ଇଏ ତା ବିରୁଦ୍ଧରେ ଅଭିଯୋଗ ଆଣୁଛି ସନ୍ତୋଷିନୀ, ସୁଜିତଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଯିଏକି ଜେଲ୍ ଅଧୀକ୍ଷକ ରହିଛନ୍ତି। ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି? ସେଇଭଳି ସମନ୍ୱୟ ତ ଜମା ନାହିଁ, ତାହେଲେ କଏଦୀ କେତେ ଦୂର ନିଜକୁ ସୁରକ୍ଷିତ ମଣୁଥିବେ?
ଦେଖନ୍ତୁ ମଧୁସ୍ମିତା, ଯଦି ସୃଷ୍ଟି କରିଛି ଜେଲରୁ ସୁରକ୍ଷିତ
ରାଜ୍ୟର, କିନ୍ତୁ ସେଠୁ ଫେରାର ହେଇଯିବା। ତେଣୁ ଏ ଘଟଣାରେ ପ୍ରକୃତରେ କଣ ତଦନ୍ତ କେମିତି ହେବା ଦରକାର, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜେଲ ବିଭାଗର ଅବସରପ୍ରାପ୍ତ ଡିଆଇଜି ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କଣ କହିବେ, ଇଏ ଯୋଉ ଘଟଣାକୁ ଆପଣ ପ୍ରଥମେ କେମିତି ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ଘଟଣାଟା ଘଟିଯାଇଛି, ଆସାମୀ ଫେରାର ହେଇଯାଇଛନ୍ତି ଜେଲ ଭିତରୁ, ସେଲରୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଜେଲ ଭିତରୁ ଏତେ ସିକ୍ୟୁରିଟି ଥାଇ ସେଲ ସେମାନେ କେବେ ଏସ୍କେପ ହେବା କଥା ନୁହେଁ। ଯେହେତୁ କାର୍ଯ୍ୟରେ ଅବହେଳା, ଅଫିସର ମାନଙ୍କର, ଜେଲ୍ ଅଫିସର ମାନଙ୍କର କାର୍ଯ୍ୟରେ ଅବହେଳା।
ବରିଷ୍ଠ
ବରିଷ୍ଠ ଅଧୀକ୍ଷକଙ୍କ ନାଁରେ ଜେଲର ଅଭିଯୋଗ ଆଣିଲେ ଥାନା ବର୍ତ୍ତମାନ।
ହଁ, ଜେଲ ଦେଖନ୍ତୁ, ଯେ ଯୋଉ ଫେରାର ଆସାମୀମାନେ ଯଦି ସେ ଜେଲର ଲିଗାଲ ସୁପରିଟେଣ୍ଡେଣ୍ଟ କରିଥିଲେ କାମ ସରିଥାନ୍ତା। ଏଇ ବର୍ତ୍ତମାନ କ'ଣ ଜେଲର ସୁପରିଟେଣ୍ଡେଣ୍ଟ ଲାଗୁଛି, ସୁପରିଟେଣ୍ଡେଣ୍ଟଙ୍କର ଯୋଉ ଫ୍ଲ ରହିଛି ଜେଲର ହିଁ ବାହାର କରୁଛି, ଯାହାଦ୍ୱାରା କି ଜେଲର ଯେତେ ସବୁ ରଖିଛି ସେ ତାର ଏଫଆଇଆର ହିସାବରେ ଥାନାରେ ପ୍ରଡ୍ୟୁସ୍ କରୁଛି।
ସାର୍, ଅକ୍ଟୋବର 1, 2, 3, 2025ରେ ସେ ଯୋଉ ତିନିଟା ଦିନରେ ଉଦ୍ଦେଶ୍ୟମୂଳକ ଭାବେ ଗେଟ୍ର ପ୍ରସ୍ଥାନ ଆଉ ପ୍ରବେଶ ରେଜିଷ୍ଟରରେ ବି ଜାଲିଆତି କରିଛନ୍ତି ବୋଲି ଅଭିଯୋଗ ଆସିଛି।
ହଁ, ଶୁଣନ୍ତୁ, ଯିଏ ରେଜିଷ୍ଟର ଜାଲିଆତି କରିଛନ୍ତି, ଯଦି ଜେଲର ଅଭିଯୋଗ କରୁଛି ସେଥିରେ କିଛି କିଛି ସତ୍ୟତା ଥାଇପାରେ, କିନ୍ତୁ ସେଟା ତଦନ୍ତ ସାପେକ୍ଷ। କାରଣ ବହୁତ ନଜିର ଅଛି। ମୁଁ ଚାକିରି କଲାବେଳେ ମୁଁ ବି ଏମିତି କରିଛି। ସେ ଜେଲର ମାନେ ଏମିତି କ'ଣ କରନ୍ତି, ଲାଇନ୍ ଛାଡ଼ି ଦିଅନ୍ତି ଗେଟ୍ରେ। That is got gate in and out register person. ସେଥିରେ ରୋଲିଂ ପେପର ଲାଇନ୍ ଗୋଟେ ଛାଡ଼ିଦେବେ ଆସିବାର ଯିବାର, ତାପରେ ଆସି ଏଣ୍ଟ୍ରି ହେଇଯିବେ। ସେଇଟା ଜେଲର ଯଦି ନିଜେ ଧରିଛି ତାହେଲେ ସେ ପ୍ରମାଣ କରିବ ଯେ ପଛରେ ବ୍ୟାକ୍ ଏଣ୍ଟ୍ରି ହେଇଛି ବୋଲି, ଯେ ସିଗ୍ନେଚର ମାଡ଼ି ଯାଇଥିବ, ଧରା ପଡ଼ିଯିବ।
ସେ କହୁଛନ୍ତି ଯେ ତାଙ୍କର ଖୋର୍ଦ୍ଧାରେ ବ୍ୟକ୍ତିଗତ କାମ ପାଇଁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ଡ୍ୟୁଟିରେ ଥିଲେ ବୋଲି ଦର୍ଶାଇଥିଲେ। ଏଭଳି ଜାଲିଆତି ସମ୍ଭବ ବୋଲି ଭାବ ଲାଗୁଛି?
ଶୁଣନ୍ତୁ, ଜେଲର ଯଦି ପ୍ରମାଣ କରିଦେବ ସେ ଭଲ କଥା। ପ୍ରମାଣ କରିବାର ଅଛି, ସେ ଜାଲିଆତି କରିଥାଇପାରେ, ସନ୍ଦେହ ଲୋକଙ୍କର ହବ, ପବ୍ଲିକର ସନ୍ଦେହ ହବ। ସେ ମିନିଟ୍ ପରେ ଲେଖୁଛି ମୁଁ ଯାଉଛି ଖୋର୍ଦ୍ଧା, ତାପରେ ଖୋର୍ଦ୍ଧା ଯାଇଛି, ଆବସେଣ୍ଟ ଅଛି, ତାପରେ ଆସି ଗେଟ୍ରେ ଏଣ୍ଟ୍ରି ହେଇଛି।
ଏବଂ ଅପରାଧୀ ଫେରାର କରିବା ପାଇଁ ଗୋଟେ ୟାକୁ ସୁହେଇଲା ବା ତାକୁ ପ୍ରୋତ୍ସାହିତ କଲା ଆପଣ କହିବେ ୟା ଦ୍ୱାରା?
ପ୍ରୋତ୍ସାହିତ ନିଶ୍ଚିତ, କାରଣ ଅବହେଳା କାର୍ଯ୍ୟ, negligence in duty, negligence in supervision, negligence in daily searches. Cell ଭିତରେ ଡେଲି ସର୍ଚ୍ଚ ହେବା କଥା, ସନ୍ଧ୍ୟାବେଳେ ସକାଳେ ସର୍ଚ୍ଚ ହେଇନି, ତେଣୁ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟିରୁ ସେ ଯାଇଛି। ଏଇଟା ତ ପ୍ରମାଣ
ସେ ଯୋଉ ଗ୍ରହଣ କରୁଛି।
କେବେ ଗ୍ରହଣ କରିହେବନି, କେବେ ହେଇନି ଏମିତି ଯେ ଚୌଦ୍ୱାର ଜେଲର ସେଲ୍ ଭିତରେ ଯିବା ଆଶ୍ଚର୍ଯ୍ୟଜନକ। ସେ ମାର୍କ କରିଛି, ସେ 2 ମାସ ହେଲା ମାସେ ହେଲା, ସେ ମାର୍କ କରିକି ଏସ୍କେପ୍ ହେଇଛନ୍ତି ଯେ ଏମାନେ ୱାର୍ଡର ମାନେ ଠିକ୍ ରକମ ଡ୍ୟୁଟି କରୁନାହାନ୍ତି, ଚିଫ୍ ୱାର୍ଡର ସର୍ଚ୍ଚ କରୁନି, ଚିଫ୍ ୱାର୍ଡର ଭିଜିଟ୍ କରୁନି, ଏମାନଙ୍କର ଅବହେଳା ଦେଖି ସେମାନେ ଫେରାର ହେଇଯାଇଛନ୍ତି।
କୋଉ ଜେଲଟା ସବୁଠୁ ଅଧିକ ସୁରକ୍ଷିତ ଆଜ୍ଞା ଆମ ଓଡ଼ିଶାରେ?
ନିଶ୍ଚିତ ଚୌଦ୍ୱାର ଜେଲ୍, ବ୍ରହ୍ମପୁର ଜେଲ୍, ଆପଣଙ୍କର ଭୁବନେଶ୍ୱର ଜେଲ୍, ଏମାନେ ସୁରକ୍ଷିତ ବୋଲି ମନେ କରାଯାଏ। ଗାର୍ଡ଼ କିନ୍ତୁ ଆଉ ଗୋଟେ କଥା ଅଛି, ସେମାନେ ଡ୍ୟୁଟି ଷ୍ଟାଫ୍ ସର୍ଟେଜ ନେଇ ଯେଉଁ ପ୍ଲି ନେଉଛନ୍ତି ସେଇଟା ବି ଠିକ୍ ନୁହେଁ। ଷ୍ଟାଫ୍ ତ ସର୍ଟେଜ ସବୁ ଜେଲରେ ଅଛନ୍ତି, ସବୁ ଜାଗାରେ ଷ୍ଟାଫ୍ ସର୍ଟେଜ ଅଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଡ୍ୟୁଟିରେ ଅବହେଳା କରିବୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ବଙ୍କିମ ଚନ୍ଦ୍ର ଜେଲ
ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ଯେ ନେଗ୍ଲିଜେନ୍ସି ହେଇଛି, ଅବହେଳା ହେଇଛି, ଯୋଉଥିପାଇଁ ଏତେ ବଡ ଘଟଣା ଘଟିଲା ଏବଂ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର।
ବିଲକୁଲ।
ତଦନ୍ତ ପରେ
ଖସାଇ ଦିଆଯାଇଛି କି ଜେଲ୍ ଅଧୀକ୍ଷକ ଖସାଇଛନ୍ତି କି? ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସୁପରିଟେଣ୍ଡେଣ୍ଟ, ଏଭଳି ଅଭିଯୋଗ ଆଣୁଛନ୍ତି ଜେଲ୍ ଅଧୀକ୍ଷକଙ୍କ ବିରୋଧରେ, ଇଏ ତ ତଦନ୍ତ ସାପେକ୍ଷ ନିହାତି ଭାବରେ, କିନ୍ତୁ ଯଦି ଏଭଳି ହୋଇଥାଏ ଇଏ ନିହାତି ଭାବରେ ସାଂଘାତିକ, କାହିଁକିନା ଜେଲ୍ ଉପରୁ ଗୋଟେ ଭୟ ଯେଉଁ ରହିଥାଏ କଏଦୀମାନଙ୍କର ତାହା ତୁଟିଯିବ ଏବଂ ଲୋକମାନଙ୍କର ଭରସା ମଧ୍ୟ ତୁଟିଯିବ ଏବଂ ଇଏ ଗୋଟେ ଅପାରଗତା ବୋଲି ଆମେ କହିପାରିବା ଯେ ପ୍ରଶାସନର, ପୋଲିସ ପ୍ରଶାସନ, ଜେଲ୍ ପ୍ରଶାସନର ଇଏ ଗୋଟେ ଅପାରଗତା ବୋଲି ମଧ୍ୟ କୁହାଯାଇପାରେ। ଗୋଟେ ପ୍ରଶ୍ନ ଘେରରେ ମଧ୍ୟ ଆଣିକି ଛିଡ଼ା କରୁଛି ଏଭଳି ଘଟଣା। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।